ଚିକିତ୍ସା ଅବହେଳାରୁ ଛାତ୍ର ମୃତ୍ୟୁ ଅଭିଯୋଗ। ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ହଷ୍ଟେଲ ପୁଣି ଚିକିତ୍ସା ଅବହେଳାରେ ଜଣେ ଛାତ୍ରଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ମୃତକ ଜଣକ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଗତିଗୁଡ଼ା ଆଶ୍ରମ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ଚନ୍ଦନ କୁମରିକା। ଛାତ୍ର ଜଣଙ୍କୁ ପ୍ରଥମେ ବିଷମକଟକ, ପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁରକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 26 ଜୁଲାଇରେ ମୃତ୍ୟୁ ହୋଇଥିଲା। ଏନେଇ ଶନିବାର ବିଷମକଟକ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକ। ସେପଟେ ଛାତ୍ର ମୃତ୍ୟୁ ଘଟଣାରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ବ୍ଲକ ମଙ୍ଗଳ ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଦାୟୀ କରିଛନ୍ତି ବିଷମକଟକ ବିଧାୟକ ନୀଳମାଧବ ହିକକା। ଏହା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆସନ୍ତାକାଲି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ ସହିତ ଧାରଣା ଦିଆଯିବ ବୋଲି ସେ କହିଛନ୍ତି।
ଆଉ ଗତି
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେବା ଆଶ୍ରମରେ ଆମ ଚନ୍ଦନ କୁମରିକା ନାମକ ଜଣ ନବମ ଶ୍ରେଣୀ ଛାତ୍ର, ତାଙ୍କର ଗତ 17 ତାରିଖରେ ଅସୁସ୍ଥତା ହେଇଥିଲା। 5-6 ଦିନ ସିରିୟସ୍ ହେଲା ପରେ ମଧ୍ୟ ତାଙ୍କ ପିତାମାତାଙ୍କୁ ଜଣା ଦିଆଗଲା ନାହିଁ। ଏ ହେଉଛି ଦୁଃଖର ବିଷୟ। ତାପରେ ତା ପିଲାର ସାଙ୍ଗ ତାଙ୍କ ବାପାକୁ ଫୋନ୍ କଲେ। ଫୋନ୍ କଲା ପରେ ରାତି 7ଟାରେ ପହଞ୍ଚିଲେ ତାଙ୍କ ବାପା ମା। ପହଞ୍ଚିଲା ପରେ ତାଙ୍କୁ ମନା କରାହେଲା ଯେ ତୁମ ପୁଅକୁ ଦିଆଯିବ ନାହିଁ, ମେଡ଼ିକାଲ ନିଆହେବ ନାହିଁ। ଏ ହେଉଛି ଦୁଃଖର ବିଷୟ।
ଶିକ୍ଷୟିତ୍ରୀ ଏ ତିନି ଜଣ ଭାଇ କ'ଣ କହିଲେ, ତୁମକୁ କିଏ ଡାକିଲେ ସେ କଥା କହିଲେ। ମୁଁ କହିଲି କିଏ ଡାକିଲେ ବି ଅନାବଶ୍ୟକ, ଦେଖ ବାବୁର ଅବସ୍ଥା କ'ଣ ହେଇଛି ତୁମେ ଆଗରେ ଦେଖ, ତାପରେ ମୋତେ ପଚାରିବ। ନାଇଁ, ଏତେ ରାତି ତୁମକୁ କିଏ କହିଲା ଆସିବାର, ଏଇଟା କି ନିୟମ, କି ନିୟମ ବାହାରେ ଆସୁଛ, ସେ କଥା କହିଲେ। ଆଜ୍ଞା, ମୁଁ ବେକାର ଗୋଟେ ମୁଁ ବିବାହକୁ ଆସିନାହିଁ କି ମୁଁ ବୁଝିକି ଆସିନାହିଁ। ବାବୁର ଚିତ୍କାର ଶୁଣିକି ମୁଁ 7ଟା ରାତିରେ ଏଠି 10ଟାରେ ପହଞ୍ଚିଛି। ସେ କଥା କହିବାର ନାଇଁ, ଦିଆହେବ ନାହିଁ ସକାଳେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।